ଆଜି ଆମେ ତିଆରି କରିବା ଛୁଇଁ ଆଳୁ ଭଜା। ଛୁଇଁ ଆଳୁ ଭଜା ତିଆରି କରିବା ପାଇଁ ଏସବୁ ସାମଗ୍ରୀ ଗୁଡ଼ିକ ଦରକାର। ପ୍ରଥମେ ଛୁଇଁ ଓ ଆଳୁକୁ କାଟି ଧୋଇକି ରଖିଛି। ଗୋଟେ ବଡ଼ ପିଆଜକୁ କାଟିଛି ଏବଂ ସୋରିଷ, ଅଦା, ରସୁଣ, ପିଆଜର ବଟା ରଖିଛି। ଗାର୍ନିସିଂ ପାଇଁ ଧନିଆ ପତ୍ର, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଧନିଆ ଗୁଣ୍ଡ, ଗରମ ମସଲା, ଅଳ୍ପ କିଛି ଜିରା ଏବଂ ସୋରିଷ ତେଲକୁ ନେଇ ତିଆରି କରିବା ଛୁଇଁ ଆଳୁ ଭଜା। ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରି କଡ଼ାଇ ବସାଇବା। କଡ଼ାଇ ଆମର ଗରମ ହୋଇଗଲାଣି। ଏବେ 3ରୁ 4 ଚାମଚ ସୋରିଷ ତେଲ ଦେବା। ଅଳ୍ପ କିଛି ଜିରାକୁ ଦେବା। ଏବେ ପିଆଜକୁ ଦେବା। ଭଲ ଭାବରେ ଗୋଳାଇ ଦେବା। ପିଆଜ ଲାଲ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ପିଆଜ ଆମର ଲାଲ ହୋଇ ଆସିଲାଣି। କାଟିକି ରଖିଥିବା ଛୁଇଁ ଆଳୁକୁ ଏବେ ଦେବା। ଭଲ ଭାବରେ ଗୋଳାଇ ଦେବା। ଏବେ 2 ଚାମଚ ସୋରିଷ ବଟା ଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ 1 ଚାମଚ, କାଶ୍ମୀରୀ ରେଡ୍ ଚିଲି 1 ଚାମଚ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲାକୁ ଦେଇ ଭଲ ଭାବରେ ଗୋଳାଇ ଦେବା। ଏବେ ପାଣି ଦେବା। ଛୁଇଁ ସିଝିବା ପାଇଁ ଆମର ଟିକେ ଟାଇମ୍ ଲାଗିବ, ଟିକେ ଅଧିକା ପାଣି ଦେବା। ଭଲ ଭାବରେ ଗୋଳାଇ ଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଏକ ଢାଙ୍କୁଣୀ କଭର୍ କରି ଛାଡ଼ିଦେବା। 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ 10 ମିନିଟ୍ ଆମର ହୋଇଗଲା। ଏବେ କଭର୍ ଖୋଲି ଦେଖିବା। ଭଲ ଭାବରେ ଟିକେ ଗୋଳାଇ ଦେବା। 80% ଆମର ଭଜା ସିଝି ଆସିଲାଣି। ଏବେ ଆଉ ଟିକେ ସୋରିଷ ତେଲ ଦେଇ ଭଲ ଭାବରେ ଗୋଳାଇ ଦେବା। ଆଉ 5 ମିନିଟ୍ ପାଇଁ କୁକ୍ କରିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ 5 ମିନିଟ୍ ଆମର ହୋଇଗଲା। ଏବେ ଢାଙ୍କୁଣୀ ଖୋଲି ଦେଖିବା। ପାତିଆରେ ଏମିତି ଦେଖିବେ ଆମର ଆଳୁ ଛୁଇଁ ସିଝିଛି କି ନାହିଁ। ଦେଖନ୍ତୁ, ସିଝି ଯାଇଛି। ଛୁଇଁକି ବେଶୀ ମସ୍କା କରିବେନି, ଏତିକିରେ ଜୁକୁଜୁକିଆ ଭାଜିଲେ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏବେ ଗ୍ୟାସକୁ ବନ୍ଦ କରିଦେବା। ଗାର୍ନିସିଂ ପାଇଁ ଏକ ପ୍ଲେଟ୍କୁ କାଢ଼ି ନେବା। ପ୍ରସ୍ତୁତ ହୋଇଗଲା ଆମର ଛୁଇଁ ଆଳୁ ଭଜା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।